କି ଅଜବ କଥା, ଯୁଗ କଣ ହେଲା ରେ? ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢ଼ଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମା?
ଏ ସୁଲୋଚନା, ଶୀଘ୍ର ଆସ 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 ଆସ। ଦେଖିଲେ ଲୋକଟା କ'ଣ ପଡ଼ିଗଲା ଖରାରେ। ହଁ, ଦେଖିଲେ ଦେଖିଲେ, କ'ଣ ହଉଛି କ'ଣ ହଉଛି?
ଇରେ ବାବା, ଆରେ ୟାର କଣ ହେଲା?
ଏ ଏ ବାବା, ଏ କଣ ହଉଛି ତୋର?
ଏ ବାବା, ତୋର କଣ ହେଲା?
ଏ ଭାଇ, ଏ ଭାଇ, କିଏ କୋଉଠି ଅଛି? ଚାଲି ଆସ। ହୋ ଏ ଭାଇ, ଏ ବାପା, କ'ଣ ହେଲା କ'ଣ ହେଲା କ'ଣ ହେଲା କ'ଣ?
ଏ ଭାଇ, କିଏ ଅଛ, ଆସ।
ଧରେ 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 ଧରେ, ପାଣି ଅଛି, ପାଣି ଅଛି କି? ପାଣି ଟିକେ ଆଣ, ଯାଅ ଗଲ, ପାଣି ଟିକେ ଆଣ।
ଏ ରାସ୍ତାରେ ଗୋଟେ ପାଣି ଆଣିବି ଯେ।
ଆଉ ମୁଁ ଆଣୁଛି ଆଣୁଛି ଆଣୁଛି, ତମ ଦ୍ୱାରା କିଛି ହବନି, ରହିଥା। ଏ ଦେଖିଲେ, ଗଲ। ଏ ବାପା, ଓହୋ, କେହି କ'ଣ ରାସ୍ତାଘାଟ କେହି କ'ଣ ଦେଖାଉନାହାନ୍ତି? ହଁ, ଗଲ, ଡାକ ଡାକ ଡାକ।
କେହି କଣ ନାହାନ୍ତି, କଣ କରିବା ଏଇନା? କାହାକୁ ଡାକିବି ଯେ? ଆଉ କେହି ତ ନାହାନ୍ତି।
ଏ
ଉଦୁଦିଆ ଖରାଟାରେ କିଏ ବୁଲିବ ଯେ?
କ'ଣ ହଉଛି? ଏ ବାପା, ଏ ଇଏ କ'ଣ ଚେତା ବୁଡ଼ା ହେଇଗଲା ନା କ'ଣ?
ଏ ବାବା, କଣ ହେଲା? ହେ ଭଗବାନ, କଣ କରିବା ଏବେ? କରିବା।
ଡାକ୍ତରଖାନା ନେଇଯେ, ଡାକ୍ତରଖାନା।
ହଁ, ଚାଲ, ଆମେ ମେଡିକାଲ ନେଇଯିବା। ଚାଲ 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 ଚାଲ।
ହଉ, ଚାଲ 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 ଚାଲ, ହଁ ହଁ, ଚାଲ ଚାଲ, ଧରେ ଧରେ।
ଏ କଣ ହେଲା, କଣ ହେଲା ମଉସା?
ହଁ, ଏ ବାବା, ଦେଖିଲେ ଦେଖିଲେ କ'ଣ ହେଇଛି?
କଣ ହେଇଛି ମଉସା? କଣ ହେଇଛି, କଣ ହେଇଛି?
ଇଏ ଲୋକ, ହଁ, ଡାକ୍ତରଖାନା ନେଇଯେ, ଧର ଧର।
କୁଆଡ଼େ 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 ଯିବା? କୁଆଡ଼େ ନେଇଯିବା? ଏ ଡାକ୍ତରଖାନା ନାହିଁ, ଡାକ୍ତରଖାନା ନାହିଁ।
ହଁ, କାହିଁକି
ଇଏ ହଉଛି ସାଂଘାତିକ ରୋଗ ଇଏ।
କି? ରୁହ ରୁହ ରୁହ, ତମେ କ'ଣ ଡାକ୍ତର?
ହଁ, ଇଏ ନାଇଁ ନାଇଁ ନାଇଁ, ମୁଁ ଦେଖିକି ଆସିଲି।
ଆଉ
ଇଏ ଯୋଉ ତା ହାବ ଭାବରୁ ଯାହା ଜଣା ପଡୁଛି, ଇଏ ହଉଛି ଗୋଟେ ସାଂଘାତିକ ରୋଗ। ୟାକୁ ଡାକ୍ତର ପାରିବେ ନାହିଁ।
ହଁ,
ତମେ କେମିତି ଜାଣିଲ?
ନା, ଇଏ ଆମ ଗାଁରେ ମୋ ବାପା, ତାଙ୍କ ଦାଦା ପୁଅ, ତା ଭାଇ, ତା ନାତିଆ, ତା ଶଳାଟି ଯିଏ, ତାକୁ ଏଇ ରୋଗଟି ହେଇଥିଲା।
ଆଚ୍ଛା,
ଇଏ ତାକୁ ଏଇ ରୋଗ ହେଇଥିଲା, ମୁଁ ତାକୁ ଠିକ କରିଦେଇଥିଲି।
ତମେ ଠିକ କରିଦେବ?
ହଁ, ମୁଁ ଜାଣିଛି।
ଆଚ୍ଛା ଆଚ୍ଛା, କଲ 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 ବାପା।
ହଁ, କରି।
ହଁ ହଁ, କେମିତି ଠିକ ହବ?
ଏ ବାବା, ଇଏ କଣ କରୁଛ ଏଠି ରାସ୍ତାଘାଟରେ? ଏମିତି କଣ ମଙ୍ଗଳା ମଙ୍ଗଳା ହେଇଯାଉଛନ୍ତି ଲୋ ମା।
ଇଏ କ'ଣ ବେଲ୍ଟ ଖୋଲିଲଣି?
ଏ ମାଉସୀ, ଉଠୁନା ଟିକେ।
ମୁଁ ଉଠିବି? ଆଚ୍ଛା, ହଉ, ଦେଖିବା କ'ଣ କରୁଛ। ହଁ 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 ହଁ,
ଏ ହସ ଆଉଛି ଆଉଛି। ହଁ, ଇଏ ଜୋତା ଶୁଙ୍ଘେଇବା, ଜୋତା ଇଏ।
ଜୋତା ଶୁଙ୍ଘେଇବ?
ହଁ, ଜୋତା, ୟାକୁ ଜୋତା ଶୁଙ୍ଘେଇବା। ଏଇଟା ମୋ ବେଲ୍ଟ ଖୋଲୁନି।
ଆରେ ଇଏ କି ପ୍ରକାର ସାଂଘାତିକ ରୋଗ?
ଏ ଏଇ ଦେଖ ଦେଖ ଦେଖ, ଉଠ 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 ଭାଇ, ଉଠ।
ହଁ, ହେଇ କୋଉ ଗୋଇଠା ମାରିଛି?
ହଁ, ଇଏ ୟା ସଂଷ୍ଟ୍ରୋକଟା ଗୋଡ଼ରେ ମାରୁଛି, ଗୋଡ଼ରେ ସଂଷ୍ଟ୍ରୋକ ମାରୁଛି, ଗୋଡ଼ରେ ସଂଷ୍ଟ୍ରୋକ।
ହଁ ହଁ, ଏ ବାବା, କ'ଣ ହେଇଛି କ'ଣ ହେଇଛି ବାବା?
ହଁ
ତାଙ୍କ ଘର କୋଉଠି କ'ଣ ଆଉ କେମିତି କ'ଣ ଭଲ କରିବା?
ହଁ,
ଡାକ୍ତରଖାନା ନେଇଯିବା ମୁଁ ଭାବୁଛି।
ନାଇଁ ନାଇଁ, ଡାକ୍ତରଖାନା ନାହିଁ, ଡାକ୍ତରଖାନା ନାହିଁ।
ଚାଲ ଚାଲ, ତାକୁ ମେଡିକାଲ ନେଇଯିବା।
ଏ ପାଖରେ କାହା ଘର ଅଛି କି?
କଣ ଦରକାର ବାବା?
ଆ ଦରକାର ନାହିଁ, ଚାଲ ଯିବା।
କଣ ଦରକାର?
ହଁ, ଆମ ଘରୁ ନେଇଯା, ଚାଲୁନ ବାପା,
ହଁ, ଚାଲ ଆମ ଘର।
ହଁ ଚାଲ, ହଁ ଚାଲୁନା, ଘରକୁ ନେଇଯିବା।
ଆମ ଘର ଏଇ ପାଖରେ, ଚାଲ ନେଇଯିବ।
କ'ଣ ଟିକେ ଥଣ୍ଡାରେ ଫ୍ୟାନ୍ ପଙ୍ଖା ଟିକେ ବାଜିଲେ ଟିକେ ସୁସ୍ଥ ହବ।
ହଉ, ଧର। ହଁ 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 ହଁ,
ଆଉ ହଁ, ଲୋକଟା କୋଉଠୁ ଆଇଛି କ'ଣ କିଛି ଜଣା ପଡୁନି। ଏଇ ଲୋ, ହେଇ ପଇଲା। ହଁ, ଇଏ ପୁଣି ପୁଣି ତାକୁ ଜୋତା ସଙ୍ଗେଇବା ପୁଣି।
କୋଉଠିକା ଲୋକ କେହି ଜାଣେ, ସେ ତ ଏଇଠି ପଡ଼ିଗଲା, ଆମେ ଆସି ପାଖରେ ପହଞ୍ଚିଗଲୁ ଆଉ।
ହେ ଉଠିଲା, ହେ ଠିକ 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 ଠିକ, ଉଠ ଉଠ ଉଠ।
ହଁ ହଁ ବାପା, ଏଟା ତମେ ଗୋଡ଼ ପଟୁ ଧର, ମୁଁ ମୁଣ୍ଡ ମୁଁ ପାରିବିନି ବାପା, ବୁଢ଼ା ଲୋକ।
ହଁ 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 ହଁ, ମଉସା ଧର ଧର, ଠିକ।
ଆଚ୍ଛା ଆଚ୍ଛା, ମୋ ଅଣ୍ଟା ତ ଧରୁଛି ପୁରା।
ହଁ, ଇଏ ରୁହ, ମୁଁ ବେଲ୍ଟଟା ବାନ୍ଧି ଦିଅ।
ବାନ୍ଧ ବାନ୍ଧ, ଧର ଧର ଧର।
ହଁ, ଚାଲ
ହଁ ସୁଲୋଚନା, ଚାଲ ଚାଲ, ଆଗ ଚାଲ। ମୁଁ ଆଚ୍ଛା ଆଚ୍ଛା, ମୁଁ ତ ଟେକି ପାରୁନି, ମୋ ଅଣ୍ଟା ତ ଧରୁଛି।
ଚାଲ ମଉସା, ଧୀରେ ଧୀରେ ଚାଲ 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 ଚାଲ।
ଚାଲ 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 ଚାଲ।
ଓହୋ,
ଏ ବାପା, ଏଇ କ'ଣ କ'ଣ କରିବା?
ଇଏ ବାବା, ମଉସା, ଇଏ ତମେ ଗାଡ଼ିରେ ବାଡ଼େଇ ଦେଇନ ତ?
ହଁ, ନାଇଁ ନାଇଁ ନାଇଁ,
ଆଁ,
ନା ମ, ସିଏ କାଇଁ ଗାଡ଼ିରେ ବାଡ଼େଇବେ ମ?
ମୁଁ କେତେବେଳେ ବାଡ଼େଇଲି? ହଁ
ଇଏ କ'ଣ ଘଣ୍ଟା ଘଣ୍ଟା ହୋସ ଆଉଛି, ହୋସ ନାହିଁ। ହଁ, ମାଉସୀ, ପାଣି ଟିକେ ଆଣ, ପାଣି ଟିକେ ଆଣ।
ହଁ, ଡାକ ଡାକ ସୁଲୋଚନା, ଡାକ ଡାକ, ଝିଲିକି ଡାକ।
କାଇଁ ପାଣି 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 ପାଣି।
ଏ ସିଲି, ମା ଲୋ, ପାଣି ଟିକେ ଆଣିଲୁ। ଆ
ମଉସା, ଏ ଫ୍ୟାନ୍ଟା ଅନ୍ କରୁନ ଟିକେ।
ହଁ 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 ହଁ, ଅନ କରୁଛି।
ଏ ଫ୍ୟାନ୍ଟା ଟିକେ ଅନ୍ କର, ଫ୍ୟାନ୍ଟା ଅନ୍ କର, ଫ୍ୟାନ୍ଟା।
ଆ, ଦେ ଦେ।
ସେ ବୋତଲ ପିଇବନି, ବୋତଲ ପିଇବନି। ମଉସା, ଏସିଟା ଟିକେ ଅନ୍ କର, ଏସିଟା ଟିକେ ଅନ୍ କରୁନ,
ହଁ ହଁ, କରୁଛି କରୁଛି କରୁଛି।
ସୁଇଚଟା ଟିକେ ଦେଲ।
ଏସି ଟିକେ ଅନ୍ କରୁନ।
ଏ ବାପା, ହଁ ହଁ,
ହଁ ହଁ, ଆସିଲା ଆସିଲା ଆସିଲା। ହଁ, ଓହୋ,
ଯା ହଉ।
କ'ଣ?
ହଁ, ଫ୍ୟାନ୍ ବୁଲୁଛି, ଫ୍ୟାନ୍ ବୁଲୁଛି।
ଫ୍ୟାନ୍, ଏ ତମେ ଟିକେ ଫ୍ୟାନ୍ ସୁଇଚଟା ଦେଲ।
ମଉସା, ଫ୍ୟାନ୍ ଏସି ଟିକେ ବଢ଼ଉନ ଟିକେ ଇଏ।
କଣ କେତେ ବଢିବ କହିଲେ?
ଓହୋ, କେତେ ବଢେଇବି ଆଉ ବାବା?
ଏତେ କେତେ
ଲୋକଟା ଯଦି କ'ଣ ହବ କ'ଣ କିଏ ଦାୟିତ୍ୱ ନେବ?
ହଉ, ମୁଁ ବଢଉଛି ବଢଉଛି ବଢଉଛି। ହଁ ହଁ
ହଁ ଠିକ।
ବାପା,
ନାଇଁ ମ, ସିଏ କାଇଁ ଗାଡ଼ି ବାଡ଼େଇବେ, ଇଏ ଖାଲି
ହଁ
ପଚାରିଲ ପଚାରିଲ, ଇଏ ପିଲାର ଘର କୋଉଠି କ'ଣ ପଚାର ସବୁ।
ବେହୋସ ଫେହୋସ ହେଇଯାଉଛି।
ହଁ ହଁ,
ଆଁ, ଯଦି ଭଲ ନ ହଉଛି ମେଡିକାଲ ନେଇଯିବା।
ଏ ବାବା, ତମ ଘର କୋଉଠି? କୋଉଠୁ ଆଇଛ? କଣ ପାଇଁ ଆସିଥିଲ?
ଅନୁଗୁଳ।
ଅନୁଗୁଳ?
ଆଁ
ଏ ନାଇଁ ନାଇଁ, ଅନୁଗୁଳ ଅନୁଗୁଳ ଭାଇଆ ଦେଇକି ଯାଇଛି। ୟାଙ୍କ ଘର ହଉଛି କଳାହାଣ୍ଡି ନହେଲେ ବଲାଙ୍ଗୀର ନହେଲେ ତାକୁ ହେଇଥିବ। ତାକୁ ନା, ହଁ ତାକୁ।
ଏତେ ବାଟରୁ
ଆଁ,
ମାଲକାନଗିରି ଆହୁରି।
ମାଲକାନଗିରି।
ହଁ,
ଏତେ ବାଟରୁ କଣ କରିବାକୁ ଆଇଥିଲ ବାବା?
ତାର ଅନୁଗୁଳ ନାହିଁ, ମାଲକାନଗିରି।
ସେ ତ କହୁନି, ଖାଲି ତମେ ତ କହୁଛ।
ଇଏ ନାଇଁ, ମୁଁ କ'ଣ କଥା କ'ଣ କି ତାକୁ ଦେଖିଲେ ପାଣି ପିଇବ।
ହଁ,
ହଁ, ଆଉ ଲେମ୍ବୁ ପାଣି, ଲେମ୍ବୁ ସରବତ ପାଣି କହୁଛି ପିଇବି।
ଆମର ଲେମ୍ବୁ ସରିଯାଇଛି, ଲେମ୍ବୁ
ଲେମ୍ବୁ ପାଣି, ହଁ,
ଆଉ କହୁଛି କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସରେ ଚଳିବ, କୋଲ୍ଡ
ସରିଯାଇଛି ଆମର।
କୋଲ୍ଡ ଡ୍ରିଙ୍କସ୍।
ଡ୍ରିଙ୍କସରେ ଚଳିବ।
ଆରେ ଆରେ, ସେ ତ କହୁନି, ତମେ କହୁଛ ଅଧିକା କରିକି ନା କ'ଣ?
ଆମେ ତ ବୁଢା ବୁଢୀ ଲୋକ।
ପିଇଲେ ଟିକେ ଭଲ ହବ। ତମେ ଶୁଣ ମଉସା, ତମକୁ ଭଗବାନ କ'ଣ ପୁଣ୍ୟ କରିଥିଲ ଦେଇଛନ୍ତି, ଏ ଜନ୍ମରେ ଏଇଭଳିଆ ସେବା ତମେ ମାଧବ ସେବା କରିପାରୁଛ।
ହଁ, ଆମେ ବେଶୀ ସେବା କରିବୁନି, ବେଶୀ ସେବା କରିବାଟା ହିଁ ଭଲ।
ମଉସା, ତମେ ବାଡ଼େଇ ଦେଲ କି ଗାଡ଼ି?
ମଲା, ସିଏ କିଆଁ ବାଡ଼େଇବ ମ?
ହଁ, ରାମ ରାମ ରାମ, ମୁଁ ଗାଡ଼ି ବାଡ଼େଇ ଦେଇଛି? ଜମା ନୁହେଁ, ଜମା ନୁହେଁ।
ତମେ ସତରେ ବାଡ଼େଇନଟି?
ଆରେ ବିଶ୍ୱାସ କର ସୁଲୋଚନା, ମୁଁ କେତେବେଳେ ବାଡ଼େଇଲି?
ଏ ଲୋକଟା ମଉସା ବଲାଙ୍ଗୀର ଇଆଡ଼ୁ ସବୁ ବଲାଙ୍ଗୀର ସେ ମାଲକାନଗିରିରୁ ଆସିଛି। ହଁ, ମୁଁ ଭାବୁଛି ଦେଖି ଦେଖି। ଆଉ ଥଣ୍ଡା କାହିଁ ଥଣ୍ଡା?
ଏ ବାବା, ଆମେ ତ ବୁଢା ବୁଢୀ ଲୋକ, ଆମେ ତ
ହଁ ହଁ,
ହଉ ଜେଜେ, ମୁଁ ନେଇ ଆସୁଛି, ମୁଁ କିଣିକି ରଖିଛି।
କ'ଣ ତୋର ଏତେ କାହିଁ ଦରଦ ଆ ପ୍ରତି?
ଏ ବାବା,
ହଉ ଜେଜେ, ମୁଁ ନେଇ ଆସୁଛି।
ହଉ ମା, ଯା ଯା।
ହଁ, ମୁଁ କିଛି ବୁଝିପାରୁନି ଇଏ କ'ଣ ହଉଛି।
ଏ ପୁଣି ଆଉ ଷ୍ଟ୍ରୋକ୍, ଗୋଡ଼ରେ ଷ୍ଟ୍ରୋକ୍ ମାରିଛି, ଗୋଡ଼ରେ ସନଷ୍ଟ୍ରୋକ୍।
ମୋ ଅଣ୍ଟା ତ ପୁରା ଯାଇ ଯାଇ, ଇଏ ଆହୁରି ମୋ ଅଣ୍ଟାକୁ ପୁରା ଭାଙ୍ଗିଦେଲା।
ଆରେ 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 ଆରେ, ଉଠିଯା ଉଠିଯା ଉଠିଯା।
ହଁ, ଆଚ୍ଛା, ଏ ମୁଁ କି ଭୁଲ କଲି, ଆଉ କାହିଁକି ଘରକୁ ଆଣିଲି? ଏଇ
ମୁଁ ତ ପିଇବାକୁ ଇଚ୍ଛା ନାହିଁ, ତଥାପି ଯଦି ଆଣିଦେଲେ ପିଇ ଦିଅନ୍ତି।
ନିଅନ୍ତୁ।
ମୁଁ
ଦିଅ ବାବା, ଦିଅ ନିଅ ବାବା।
ନେ ଜେଜେ, ପିଇଦେ।
ଏ ବାବା,
ବୁଝିଲ ସୁଲୋଚନା, ଆଁ, ମୁଁ ବୁଢ଼ାଟା ମାନେ ସୁକୁ ସୁକୁ ହଉଛି। ମୁଁ କେତେ ଥର କହିଛି ମୋ ନାତୁଣୀକି ମତେ ଟିକେ କୋଲ୍ଡ ଡ୍ରିଙ୍କ ଦେ, ସେ ଆପି ଦେ, କ'ଣ ସେଗୁଡ଼ା ପିଇ ଯାଉଛି, ମତେ ଟିକେ ଦଉନି, କିନ୍ତୁ ଆ ବେଳକୁ ପ୍ରେରମ ଉଠି ପଡୁଛି।
ନିଅ ବାବା, ନିଅ।
ରହିଯା ମାଉସୀ, ରହିଯା ମାଉସୀ, ଟିକେ ରହିଯା।
ହାଁ ହାଁ,
ଇଏ ସେଣ୍ଟର କୁଆଡ଼େ ଆଉ ଗୋଟେ ଲାଗୁଛି।
କୁଆଡ଼େ ଲାଗୁଛି? ହାଁ,
ମା, ତୁ ପିଇଦେ, ସେଣ୍ଟର ଲାଗୁଛି ଏଇଟା। ଏଇ ରୋଗ ସାଂଘାତିକ ରୋଗ, ସାଂଘାତିକ ରୋଗ।
ନା ନା
ଯାହାକୁ ଇଏ ସେଣ୍ଟର ଲଗେଇ ସେ ଯଦି ପିଏଇ ଦେବ, ଇଏ ଠିକ ହେଇଯିବ।
ସାଂଘାତିକ ରୋଗ।
ନା ନା, ସିଏ କାହାକୁ ପିଏଇ ଦବନି ସିଏ।
ମଉସା, ତମେ ଗାଡ଼ିରେ ବାଡ଼େଇ ଦେଇଥିବ,
ଆରେ ନାଇଁ ରେ ବାବା, ମୁଁ ବିଶ୍ୱାସ କର, ମୁଁ ଗାଡ଼ି ବାଡ଼େଇ ନାହିଁ।
ଗାଡ଼ିରେ ବାଡ଼େଇ।
ଇଏ କ'ଣ ଗୋଇଠା ପିଠା ମାରିବ?
ହଉ ରେ ମା, ଆଉ ତା ପିଏଇ ଦଉ।
ହଁ, ଗାଡ଼ିରେ ମଉସା ତମେ ବାଡ଼େଇ ଦେଇଥିବ।
ଆରେ ଶଳାଟି, ତତେ କେତେ ଥର କହିବି ମୁଁ ବାଡ଼େଇ ନେଇ, ବାଡ଼େଇନି, ବାଡ଼େଇନି।
ଦେ ମା, ଦେ, ପିଏଇ ଦେ, ନହେଲେ ତୋ ଜେଜେବାପା ଫସିବ। ଦେ ଦେ, ପିଏଇ ଦେ।
ପିଏଇ ଦେ, ଏଇ ଭଲ ହେଇଯିବ ଝିଅଟା। ତୁ କ'ଣ ଏମିତି ହଉଛୁ? ହଁ, ମୋବାଇଲ ରଖିଦେ। ହଁ ଆଉ ହଁ, ପିଅ।
ନା।
ମଉସା ମାଉସୀ, ତମେ ଗାଡ଼ିରେ ବାଡ଼େଇ ଦେଇଛ, ତମେ ଗାଡ଼ିରେ ବାଡ଼େଇ ଦେଇଛ।
ଆରେ ଆରେ ବିଶ୍ୱାସ କର ମୁଁ କେତେବେଳେ ଗାଡ଼ିରେ ବାଡ଼େଇଲି ଆକୁ? ବଡ଼ ଭୁଲ କରିଛି ଆକୁ ମୁଁ ଘରକୁ ଆଣି। ଯେମିତି ବର୍ଷ ସାରା ପିଇନି।
ଭଲ ଲାଗିଲା ଟିକେ, ଭଲ ଲାଗିଲା।
ବାବା, ଭଲ ଲାଗିଲା ଟି?
ମୁଁ କ'ଣ ମୁଣ୍ଡ କାମ କରୁନି ମାନେ ଏତେ ସବୁ ପିଇଲା ପରେ।
ତମେ କଣ ସବୁ ପିଇଦେଲେ?
ଆରେ,
ନାଇଁ
ଆରେ ତାଙ୍କ ଦେହ ଖରାପ, ଇଏ କଣ ସବୁ ପିଇ।
ସିଏ ପିଇଲା, ସେ ଯଦି ପିଇଲା ପିଇଲା, ମୁଁ ବି ପିଇଲେ ଠିକ।
ମାନେ ତମେ ପିଇଲେ ସେ ଭଲ ହେଇଯିବ ନା କ'ଣ?
ହଁ, ଯା ଟିକେ ଭଲ ଲାଗିଲା।
ହଁ, ହଉ, ଏଥର ଭଲ ତ ବାପା?
ଭଲ ଲାଗିଲା ତ ବାବା?
ହଁ,
ଯା ଯା।
କିଏ? ମଉସା, ମୁଁ ତୋର ମଉସା ହେବି, ଆଉ ସିଏ ତୋର ମାଉସୀ ହେବେ।
ଇଏ ହଉଛନ୍ତି ମଉସା,
ମୁଁ ମାଉସୀ।
ହଁ ହଁ ହଁ,
ହଁ, ଏ ଇଏ
ଇଏ ହେଲେ ମଉସା, ଇଏ
ଏ
ମୋ ନାତୁଣୀ।
ତାହେଲେ ତମେ ମୋ ଜେଜେ ଆଉ ତମ ଜେଜେମା।
ହଁ
ନା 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 ନା, ତମେ ଟିକେ କ୍ରସ୍ କନେକ୍ସନ କରୁଛ।
ମଉସା, କିଛି ଆଘାତ ପ୍ରଘାତ କର ନା, ବୁଝିଲ କି ନାହିଁ?
ହଁ,
ଏଇ ରୋଗରେ ଯଦି ମନା କଲେ ତାହେଲେ ପୁଣି ସେ ଏଇ ଦେଖ ବେହୋସ ହେଇଗଲା।
ହେ ଭଗବାନ,
ହଁ, ଇଏ ଶୁଣ ମଉସା, ଇଏ ଯାହା ବି ହେଇଗଲା ହେଇଗଲା।
ନା, ହଁ,
ଏ ତମେ ଜେଜି ହେଇଗଲେ, ତମେ ଜେଜିମା ହେଇଗଲେ ପ୍ରୋବ୍ଲେମଟା କ'ଣ ହଉଛି? ତମର ରିଲେସନ ସୂତାଟା ବା ଲମ୍ବି ଲମ୍ବି ଯାଉଛି, ପୁରା ବଡ଼ ରିଲେସନ ଜାଲ ବିଛେଇ ଦେବ, କ'ଣ ହେଇଯାଉଛି? ହଁ ହଁ, ସିଏ ତ ଜେଜି, ଇଏ ତ ଜେଜିମା।
ହଁ, ହେଲା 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 ବାବା, ସିଏ ତ ଜେଜେ, ମୁଁ ତ ମାନେ ଜେଜେ ହେଲା।
ଆଉ ବେଶୀ।
ହଉ।
ହଉ ଚାଲ।
ସିଏ
ଇଏ ତମ ଭଉଣୀ?
ହଁ, ଭଉଣୀ। ହଉ
ଏ ପୁଣି ଗଲା। ଏ ନାଇଁ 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 ନାଇଁ, ହଉ ହଉ, ଟିକେ ଭଲ ଲାଗିଲା।
ବାବା,
ହଁ
ବାବା,
ଟେନସନିଆ କଥା ଶୁଣିଲା ବେଳକୁ
ହଁ, ଟିକେ ଭଲ ଲାଗିଲା।
କଣ କଣ ବାବା, ଓହ, ମୋ ଅଣ୍ଟା ତ ବସି ହଉନି।
ମତେ ବାଡ଼େଇଲା କିଏ?
ହଁ,
ଆରେ ବାବା, ବିଶ୍ୱାସ କର, ମୁଁ
ବାଡ଼େଇଲା କିଏ?
କେହି ବାଡ଼େଇ ନା।
ବାଡ଼େଇନି।
ଠିକ।
ପଡ଼ିଗଲି।
ହଁ,
ଏଇ, ତମେ ସତରେ ବାଡେଇନଟି?
ତୁ ତାକୁ
ସୁଲୋଚନା, ତମେ ପରା ମୋ ସାଙ୍ଗରେ ଥିଲ, କେତେବେଳେ ମୁଁ ତାକୁ ବାଡ଼େଇଲି?
ସେଇଆ ତ, ଦେଖୁନ, ୟା ମୁଣ୍ଡ ଫୁଣ୍ଡ କୋଉଠି ମାଡ଼ ହେଇଯାଇଛି ବୋଧେ।
ମୁଣ୍ଡ ଆଉଁସି ତ ହାତ ଆଉଁସି ଦିନି ତ କାଇଁ।
ଏ ବାବା, ବାବା, ଏ କ'ଣ ହେଇବି କିଛି ବୁଝିପାରୁ।
ଜେଜେ, ହାତ ଆଉଁସିବାକୁ କହୁଛନ୍ତି, ହାତ ଆଉଁସି ଦଉନା।
ହଁ,
ଏ ନା ମା ନା, ଏ ତୋ ଜେଜେବାପା
ସେ
ନା ନା ନା, ମୁଁ ଆଉଁସି
ଦେବେ, ତୋ
ମୁଣ୍ଡ ଆଉଁସି ଦଉନି
ଦେବି ବାବା, ମୁଁ ଆଉଁସି ଦେବି
ଜେଜେବାପା।
କାଇଁ? ମୁଣ୍ଡ
ବାବା, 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 ମୁଁ ଆଉଁସି ଦେବି ରେ ବାବା।
ତା ମୁଣ୍ଡ ଆଉଁସି ଦେ, ମୁଣ୍ଡ ଆଉଁସି ଦେ, ମୁଣ୍ଡ ଆଉଁସି ଦେ।
ହଁ, ଦେଖା ଦେଖା କ'ଣ ହେଇଛି।
ମଉସା, ସିଏ ଯାହା କହୁଛି ସେଇଆ କର।
ହଁ,
ତମ ଘରେ ଯଦି ଲୋକଟା ମରିଯାଏ, ଇଏ ତମେ ବି ବନ୍ଧା ବନ୍ଧି
ଓହୋ,
ଏଇଟା ଫଟା ହାତ,
ହେଇଯିବ।
ହଁ,
ଫଟା ହାତ କାହାର ଫାଟି ଯାଇଛି ଛି।
ଇଚ୍ଛା ତୁ ମୁନ୍ସି ଦେ, ତୋ ଜେଜିଟା ଥାନାକୁ ଗଲେ ତ ଭଲ ଲାଗିବ।
ହଉ ହଉ।
ଜୋର ଜରିକି ଯିବି, ଜୋର ଜରିକି ମୁଣ୍ଡ
ମା ଝିଲିକି, ତୁ ଟିକେ ଆଉଁସି ଦେ, ଆଉ ଏ ଗ୍ରହକୁ କେମିତି ଶୀଘ୍ର ବିଦାୟ କର,
ଏ ନରମ ନାଗୁଛି ହାତଟା, ନରମ ନାଗୁଛି।
ନରମ ଲାଗୁଛି ତ।
ପାରି ହବନି ଆଉ।
ହଁ, ଏ ଭାଇ, ଟିକେ ଭଲ ଲାଗିଲା ତମକୁ?
ହଁ,
ହଁ ବାବା,
ଟିକେ ଭଲ ଲାଗିଲା ଟିକେ?
ଆଉ ଟିକେ ଆଉଁସି ଦେଲେ ଭଲ ଲାଗନ୍ତା।
ହଁ, ତମେ ତ ଭଲ ଲାଗୁଥିବ ଆଉ ଖାଲି କୁଦୁ କୁଦୁ ଲାଗୁଥିବ ଆଉ।
ହଁ,
ହଁ ହଁ, କ'ଣ?
କ'ଣ ଇଏ କ'ଣ ଏମିତି କ'ଣ କିଛି ବୁଝିପାରୁନି ଆଗ।
ହଁ ମଉସା କହୁଛି ଖାଇବ କ'ଣ?
ଏ
ଖାଇବ?
ହଁ,
ଆମର ତ ଆଜି ଓଷା, ଆମେ କିଛି ଖାଇବୁନି।
ହଁ, କିଛି ନାହିଁ ଘରେ।
କ'ଣ ଗୋଟେ ଷଷ୍ଠ ମାରି ଯାଇଛି ପାଟ ତାର ପିତାଲ।
ବାଡ଼େଇଲା କିଏ? ବାଡ଼େଇଲା
ବାଡ଼େଇଲା କିଏ ପଚାରିଛି ମଉସା।
ଜେଜେ, ମୁଁ ନେଟ୍ରୁ ଅର୍ଡର କରିଦଉଛି ଖାଇବା।
ଉଫ୍,
ନେଟରୁ ତୋ ଜେଜେବାପାର ଦେହ ଖରାପ ହେଇଥିଲା, କାହିଁ ଦିନେ ଅର୍ଡର କଲୁ ନାହିଁ?
କ'ଣ କ'ଣ କ'ଣ? ହଁ,
ମୁଁ ଅନଲାଇନ୍ ଅର୍ଡର କରିଦଉଛି ନା।
ଥାଉ ଥାଉ, ତୁ ବେଶୀ ଅର୍ଡ଼ର କରୁଛୁ। ମୋ ପାଇଁ ଦିନେ ହେଲେ ମୁଁ କେତେ ରୋଗରେ ପଡ଼ିଛି, ଛଟପଟ ହେଇଛି, ଖାଇବାକୁ ମାଗିଛି, ଗଣ୍ଡେ ଭଲ କରି ଖାଇବା ଦେଇପାରୁନୁ, ଆରି ବେଳକୁ ତ ପ୍ରେମ ଉଛୁଳି
ଏ ଡାକ୍ତର
ଆରେ ଜେଜେ, ବୁଝୁନ କଣ ପାଇଁ?
ପଡୁଛି।
ନେଟ୍ରୁ ଅର୍ଡର କରି ଖାଇବାକୁ ଦେଇଦେଲେ ଭଲ, ମଙ୍ଗଳ ହବ ତମର।
ବାଡ଼େଇଲା କିଏ କେସ୍ କରିଦବ।
ମାନେ ଇଏ
ବାଡେଇ ନାହାନ୍ତି କେହି। ଏ ମା, ଯା ଯା, ତୁ ଗଲୁ, ଅନଲାଇନ ଅର୍ଡର କରିଦେ, ମୁଁ ଏଇଠି
ଯା।
ମୁଁ କେତେ ଥର କହିବି ମୁଁ ବାଡ଼େଇନି ବାଡ଼େଇନି, କେମିତି ବୁଝେଇବି ଏଟା?
ରଖିଦଉଛି।
ହଉ।
ସ୍ନାକ୍ସ ହେଲେ ଚଳିବ,
ହଁ
ହଁ,
ସ୍ନାକ୍ସ ହେଲେ ଚଳିବ।
ହଁ, ସ୍ନାକ୍ସ ବି ଦେବେ।
ବାସ୍।
ସ୍ନାକ୍ସ।
ଏ ମା, ଏରା କଣ ସ୍ନାକ୍ କଣ ଏରା ଅର୍ଡର କରିଦେ, ସେ ଖାଇବେ।
ଏଇ
ଇଏ କ'ଣ ଏପଟ ସେପଟ, ଏପଟକୁ ଢଳି ପଡୁଛି, ସେପଟୁ ଢଳି ପଡୁଛି।
ବୁଝିଲ ମଉସା, ଏମିତି ଘରକୁ ଅଣାଯାଇଛି, ଯଦି ତାର କିଛି ହୁଏ ତମେ ଫସିଯିବ।
ହଁ,
ସେଥିପାଇଁ ତା ସେବା ଶୁଶ୍ରୂଷା କରି ତାକୁ ନେଇ ଛାଡ଼ିଦେବ।
ହଁ ରେ ବାପା,
ଯଦି ସେ ଭଲ ହେଇଗଲା, ସେ ଆସିଛି କେତେ ଦୂରରୁ, ଇଏ ମାଲକାନଗିରି ଭଡ଼ା ପଡ଼ିବ, ଇଏ 300, ଇଏ 800, 1500 ଟଙ୍କା ଖଣ୍ଡେ ଦେଇକି ନେଇକି ଛାଡ଼ିଦେବ।
ହଁ, 1500।
1500 ଟଙ୍କା? ଏତେ ଟଙ୍କା?
ଦେଇ ହେବନି ମାନେ ଯଦି କହିବ ଗାଡ଼ି ବାଡ଼ି ଏଇ ଖାଇବା।
ଜେଜେ, ଖାଇବା ଆସିଲା।
ଓ ମା, ଦେ ଦେ ଦେ।
ହଁ,
ଭଲ।
ଜେଜେ, ତୁ କାଇଁ କଷ୍ଟ କରୁଛୁ? ମୁଁ ଖୁଆଇ ଦଉଛି।
ବାଡ଼େଇଲା କିଏ?
ହଁ, କେହି ବାଡ଼େ ଖାଇଦେ,
ଆଉ ମୋ ବେଳକୁ ମାନେ ଖାଇବାକୁ ନାହିଁ, ଆ ବେଳକୁ
ବାଡ଼େଇଲା କିଏ?
ଖୋଇଦେ ଖୋଇଦେ ଖୋଇଦେ।
ଏତେ ସୁନ୍ଦର ଖାଇବା।
ଏ ବିଦ୍ୟୁତ ଯିବ,
ଦଉନୁ ନା, ମୁଁ ଖୋଇଦେବି, ଦେ।
ହଁ,
ଆରେ
ଏ ବିଦ୍ୟୁତ।
ଆଁ
କଷ୍ଟ କରନି, ମୁଁ ଖୁଆଇ
ଏଟା
ଇଲୋ ମା, ଏଇଟାକୁ ମାଉସୀ ଟିକେ ଏଇଟା ଚିପି ଦେଲ,
ଦଉଛି।
ଆଙ୍ଗୁଳିଟା
ନିଅ, ତମେ ଖାଇଦିଅ।
ଚିପି ଧର, ଚିପି ଧର। ହଁ
ତାକୁ ଶୀଘ୍ର ଖୋଇ ପିଇକି ତାକୁ ଶୀଘ୍ର ବିଦା କର।
ହଁ, ପୁରା ଦେହ ତ ଆହୁରି ଭଲ ଲାଗୁଥିବ।
ଜେଜେ, ଖାଇବୁ?
ନା ନା, ମୁଁ ଖାଇବି। ନା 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 ନା,
ହଜାରେ ଡିଫେକ୍ଟ।
ଜେଜେ ବାବା, ଖାଇବ?
ନା ନା, ତୁ ତାକୁ ଖୋଇ ପିଇକି ଶୀଘ୍ର ବିଦା କଲୁ।
ହଉ ହଉ,
ବାବା, ଏ କ'ଣ? ହଁ
ଉପକାର କରିଛି।
ହଁ, ମୁଁ ନାଇଁ, ମୁଁ ଖାଇବିନି।
ହଁ
ତମେ ଭଲ ଭାଇ, ତମେ ଭଲ ହେଇକି ଯାଅ।
ହଁ,
ତମେ ବାପା ତମ ପାଇଁ ଜୀବନ ବଦଳ।
ନିଅ ନିଅ ନିଅ।
ଏ ବୁଢ଼ା କୁଟିଦେଲା,
କ'ଣ?
ଏଇ
ଆରେ ଆରେ ବାପା, ମୁଁ ସତ
କଣ
କଣ ଇଏ?
କଥା କହୁଛି, ମୁଁ ଆକୁ କୁଟା କୁଟି କିଛି କରିନି। ଆଉ ଇଏ ତ ପଡ଼ିଗଲା, ମୁଁ ତ ଧରି ପକେଇଲି।
ତାକୁ ନିଅ, ସେ ଉପକାର କରିଛି ମୋର।
ଦେଇଛି ଦେଇଛି ତାକୁ। ହଁ, ମୁଁ ତାକୁ ଦେଇଛି।
ହଁ, ଇଏ ଉପକାର କରିଛୁ।
ହଁ ଭାଇ, ତମେ ଖାଅ ଖାଅ,
ନିଅ ନିଅ।
ନା, ସିଏ ଆଉ ଖାଇବେନି, ଥାଉ।
ସେତିକି ଖାଇବ।
ଥାଉ ଥାଉ।
ହେଇଗଲା ମା,
ହଁ,
ଆଉ ତାକୁ ନିଅ,
ବାବା।
ହଁ, ମୁଁ ଖାଇବି ପରେ ଖାଇବି।
ହଉ ହଉ,
ମନା ନିଅନି। ଆଉ ଟିକେ
ହଁ,
ହେଲା
ଏ ଥାଉ, ହେଲା।
ହଉ ବାବା, ଠିଆ ହୁଅ, ଠିଆ ହେଲ, ଠିଆ ହୁଅ।
ଭଲ ଲାଗିଲା।
ହଁ ଏ ବାବା, ଏ
ଟାଇମ୍ କେତେ ହେଇଛି?
ଏ ବାବା, ଏବେ ଭଲ ଲାଗିଲା ଟି?
ଗାଡ଼ି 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 ବାବା।
ହଉ, ତାହେଲେ ଏଥର ଯାଅ।
ଜେଜେ,
ଟାଇମ୍ କେତେ ହେଇଛି?
ଟାଇମ୍ ବାଜିଲାଣି 1:30, 2ଟା।
1:30 2ଟା ଖରା ବେଳଟାରେ କୁଆଡ଼େ ଯିବି?
ଜେଜେ, ସେ ଠିକ କଥା କହୁଛନ୍ତି। ଖରା ବେଳଟାରେ କେମିତି ଯିବେ ଯେ?
ହଁ
ଖରା କେତେ ଜୋର ହଉଛି କହିଲ? ପୁଣି ଯଦି କଣ ହେଇଗଲା, ପୁଣି ତମର କଣ ହବ କହିଲ?
ବାତ ଅଛି ତ ସନଷ୍ଟ୍ରୋକ୍ ହେଇଯାଉଛି।
ହଁ ହଁ
ପୁଣି ସନଷ୍ଟ୍ରୋକ ହେଇଯାଉଛି।
ତାପରେ ବୁଢ଼ା, ଏ ବୁଢ଼ା
ହଁ ହଁ ହଁ,
ଥାଉ
କୁଟିଦେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଥାଉ ଥାଉ ଥାଉ। ଏଇ ଶୁଣ, ଏଇ ଏସିଟା କାମ କରୁନି। ଆସ, ଆଉ ମୋ ରୁମକୁ ଯିବ, ବଢିଆ ସେ ରୁମରେ ରେଷ୍ଟ ନବ।
ହଁ
କ'ଣ?
ମୋ ରୁମରେ ଏସି ଲାଗିଛି ନା, ବଢିଆ ସ୍ପିଡରେ ଏସି ଚାଲୁଛି, ତାଙ୍କ ଦେହ ପୁରା ଭଲ ହେଇଯିବ।
ଓ, ଏଠି ଲୋ ଚାଲୁଛି, ତୋ ରୁମ୍ରେ ବହୁତ ସ୍ପିଡ ଚାଲୁଛି। ଆଁ,
ହଁ
ମଉସା, ସେ ଯାହା ହେବା କଥା ଭଲରେ ତ ଯିବ। ଆଉ ହଁ, ମିଲ୍ ଖାଇକି ଯିବ।
ମିଲ୍ ଖାଇଦେବି। ଖରାରେ କାହିଁକି ଯିବି?
ମିଲ୍ ଦେବି, ମିଲ୍ ଦେବି, ଆସ।
ରାତି ବସ୍ ମୋର, ଏସି ବସ୍, ରାତିରେ ନାଇଟ୍ କୋଚରେ ପଳେଇବି।
ହଁ, ଏସି ବସ୍ରେ। ହଁ,
ଆଉ ମୋ ଘର କଥା ମନେ
ଜେଜେ।
ଏଇଠି ଶୁଣ, ଏସି ବସ୍ରେ ଗାଡ଼ି ଭଡ଼ା ଦେଇକି ନେଇ ବସେଇଦେବ,
ପଡୁଛି।
ହଁ, ସିଏ ଏକୁଟିଆ କାହିଁକି ଯିବେ?
ଲୋକଟା ଯାଉ ଭଲରେ ପହଞ୍ଚି ଯାଉ। ହଁ
ଜେଜେ ଶୁଣୁନ, ମୁଁ ତାଙ୍କୁ ନେଇକି ମାଲକାନଗିରିରେ ଛାଡ଼ି ଦେଇକି ଆସିବି।
ତୁ କାହିଁ ଝିଅ ପିଲାଟେ ଯିବୁ ବା? ମୋ ଜେଜେ ଅଛନ୍ତି, ନେଇକି ଛାଡ଼ିଦେବେ।
ହଁ ହଁ, ମୁଁ ଛାଡ଼ିଦେବି।
ଗଜା ଗଜା ଖାଇବି, ଗଜା ଖାଇବି, ଗଜା ଗଜା ଖାଇବି।
ଜେଜେଙ୍କ ଦେହ ଭଲ ନାହିଁ ପରା।
ନା ନା, ତୁ ଝିଅ ପିଲା ଯିବା ଦରକାର ନାହିଁ ଆମର।
ହଉ ତାହେଲେ ଠିକ ଅଛି, ମୁଁ ତାହେଲେ ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିବି।
ହଉ, ହଁ ହଁ, ତୁ ସେଇ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିବୁ ତାଙ୍କୁ।
ହଁ
ହଉ ଠିକ ଅଛି। ଖରା ହଉଛି ନା, ଚାଲି। ଏ ମା, ଏ ମା,
ହଁ, ଇଏ କ'ଣ
ଇଏ କ'ଣ? ନାଇଁ, କିଛି ନାହିଁ, କିଛି ନାହିଁ, ଟିକେ ଷ୍ଟପ୍।
କିଛି ନାହିଁ।
ବେକାରିଆ କଥା।
ନାଇଁ ନାଇଁ ନାଇଁ, ଠିକ୍ ଠିକ୍ ଟିକେ ଭଲ ହେଇଯିବ।
ନା ନା,
ମୁଁ ନାତୁଣୀ ସେଟିଂ କରିଦଉନି, ସେଟିଂ କରିଦଉନି, ସେଟିଂ କରିଦଉନି, ସେଟିଂ କରିଦଉନି, ସେଟିଂ କରିଦଉନି, ସେଟିଂ କରିଦଉନି, ସେଟିଂ କରିଦଉନି।
ହଁ ହଁ, ନାଇଁ
ମୁଁ ତମକୁ,
ବାଧା ଦଉଛି,
ନା,
ହଁ ଶୁଣ
ବାଧା ଦଉଛି, ବାଧା ଦଉଛି।
ବାବା, ଏତେ ଶୀଘ୍ର ତା କଥା ବୁଝୁ।
ଶୁଣ, ହଁ
ଯା ମା, ନେଇଯା ମା, ନେଇଯା ତାକୁ, ମା ନେଇଯା, ମା ନେଇଯା,
ଆସ ଆସ, ମୁଁ ରୁମକୁ ନେଇଯିବି, ଆସ।
ନେଇଯାଉ ନେଇଯାଉ, ଦେ
ଯା
ହଁ, ଉଠ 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 ଉଠ।
ମୁଁ ନେଇଯିବି।
ନିଅ, ଏଇ ଫୋନଟା ଦଉନା,
ଓ
ଫୋନ ଛାଡ଼ିବୁ ନେଇ ତୁ।
ଯା ଯା ଯା
ଫୋନଟା ତମର କଣ କାମ?
ହଁ
ଯା।
ଆସ ଆସ ଆସ।
ହଁ, ଯା ବା।
ଏଇଠି ମାଉସୀ ମଉସା, ମୁଁ ଯାଉଛି ତାହେଲେ।
ହଁ,
ଯାଉ, ଆପଣ ଏତିକି ସେବା କଲେ ଆଉ
ନା ରେ ବାବା, ତତେ ବହୁତ ବହୁତ ମାନେ ଧନ୍ୟବାଦ, ଉପକାର ତୁ ବହୁତ କଲୁ।
କ'ଣ କର୍ତ୍ତବ୍ୟ କରିବା କଥା ଆଉ।
ହେଲା, ଯା ହଉ ହଉ,
ହଉ ବାବା,
ହଉ ହଉ, ମୁଁ
ଯା।
ତମେ ତାହେଲେ
ଆସୁଛି।
ହଁ, ଯା,
ଯା, ଗଲାବେଳେ ତମର ସେଇ ସାଙ୍ଗଟାକୁ ନେଇକି ଯିବ।
ହଁ ହଁ।
ହଉ
ଯାଉନା।
ହଇଓ, ଏଠି ତ ଏସି ଠିକ ଠାକ ଚାଲୁଛି।
ହଁ,
ସିଏ କ'ଣ କହିଲା, ତା ରୁମରେ କ'ଣ ଦିଟା ଏସି ଲାଗିଛି?
ମୁଁ କିଛି ବୁଝିପାରୁନି, ବଡ଼ ଭୁଲ କଲି ତାକୁ ଆମ ଘରକୁ ଡାକିକି।
ସେଇଆ ବା,
ତମେ ତ ମୋ ସାଙ୍ଗ, ତାକୁ କୋଉଠି ମୁଁ ବାଡ଼େଇଲି, କୋଉଠି ମୁଁ ବାଡ଼େଇଲି ତାକୁ?
କ'ଣ କରିବା ଦେଖୁନ, ବେହୋସ ହେଇ ପଇଲା, ଆମେ ଧଇଲେ, ସେଥିରେ ପୁଣି କହୁଛି ଆମେ ବାଡ଼େଇ ଦେଲୁ ବୋଲି। ହଉ ଚାଲ ଚାଲ ଦେଖିବା, ଚାଲ, ଝିଅଟା ଏଠି ଏକା ଅଛି।
ହଁ ହଁ, ଚାଲ ଚାଲ ସୁଲୋଚନା।
ଚାଲ ଚାଲ, ଏ ପାଣି ବୋତଲଟା ନେଇକି ଆସ ଭାଇ।
ହଁ, ମୁଁ ନେଇକି ଯାଉଛି।
ହଁ,
ଓହ, ମୋ ଅଣ୍ଟା ତ କଟ କଟ ଡାକୁଛି, ମୁଁ କ'ଣ କରିବି? ଓ
କଣ ଥିଲା କଣ ହେଲା ମ? କଣ ଥିଲା କଣ ହେଲା ମ?
ଓହୋ, ସେ ଟୋକା ଗଲା କୁଆଡ଼େ? ଗୋଟେ ଢଙ୍ଗ ଲଗେଇଛି ଆଉ ଝିଅ ଦେଖିଲେ ତାର ଆଉ କିଛି ଜଣା ପଡ଼େନି। ସମୟ ପାଇବ କିଏ ୱେଟ୍ କରିଛି କ'ଣ କିଛି ଜଣା ପଡ଼େନି। ଏ କୋଉଠି ଧରା ପଡ଼ିବ, କୋଉଦିନ ଛେଚା ଖାଇବ। ମଣିଷ ସବୁ କାମରୁ ମରୁ ମରୁ ବଞ୍ଚୁଛି। ଏତେ ଯାଏଁ କୁଆଡ଼େ ଗଲା? ତାକୁ କହିଥିଲି ଯେ ମୁଁ ଓଭର ବ୍ରିଜ୍ ତଳେ ରହିବି ବରମୁଣ୍ଡାର, ତାର ଏତେ ପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ଗଲା ଏ ଟୋକା? କାହିଁ ଏତେବେଳେ ଯାକେ ଆସିଲାନି? ହେ, କ'ଣ କରିବ କହିଲ ୟାକୁ? ଓ ବାବୁ, ଓ ଶୁଣିଲ ଏଠି।
ହଁ, କ'ଣ হবে?
ହଁ, ମାନେ କାମ ଧନ୍ଦା କିଛି ଅଛି କି ନାହିଁ? ଏତେ ସମୟ କ'ଣ କରୁଥିଲୁ?
କାମ ଅଛି ବା। ଏ ରହିଗଲି ପୁରା ଜ୍ୱାଇଁ ଚର୍ଚ୍ଚା ବେ।
ହଁ, ଜ୍ୱାଇଁ ଚର୍ଚ୍ଚା ବୁଝିଲୁ, କାଲି ଖାଉ ଖାଉ ବଞ୍ଚିଗଲୁ, ନହେଲେ ଖାଲି ଉତ୍ତମ ମଧ୍ୟମ ଗୁଡ଼ା ବସିଥାନ୍ତା।
ଯା, କାଲି ଲୋକ ମିଳିଲା ଏକା। ଏ କେତେ କାମ କ'ଣ ବଞ୍ଚି?
କ'ଣ ହେଲା କିଛି ବୁଝିପାରୁନୁ?
ହଁ, କ'ଣ ପଇସା କାଲି ଯା।
ପଇସା ବାହାର କର ଆଗ। କେତେ ପଇସା ଦେଲେ? ହଁ, କହିଲା କ'ଣ ନା ଆମ ଘର ଅନୁଗୁଳ। ଅନୁଗୁଳ ନା ଛେନାଗୁଳୁ? ହଁ ବେ, ଅନୁଗୁଳ କେତେ ବାଟ? କଟକରୁ ବା 50 ଟଙ୍କା ଭଡ଼ା ଦେଲେ ଅନୁଗୁଳ। କହିବୁ ଲମ୍ବେଇ ଲମ୍ବେଇ ଆମ ଘର ଏମିତି କାନ୍ଥିରେ ପଶି, ଏମିତି କାନ୍ଥିରେ ଯାଇ ଭିତରେ ପଶି ଏକଟେ ବାହାରି, ଏମିତି କହିକି କହିବୁ 700 800 ଟଙ୍କା ଭଡ଼ା।
ମୁଁ କ'ଣ କରିବି? ଯା ଝିଅକୁ ଦେଖ। ହଉ ହଉ,
ହଁ, ଖାଇବା ଖର୍ଚ୍ଚ ମିଶେଇକି 1000 କଲେ ସିନା 500 500 ଭାଗ ପଡ଼ିବ।
ସେ ଝିଅ ଆସିକି ବସେଇ ଦେଇକି କାଲି ଗାଡ଼ିରେ ଗଲା।
ଦେ ପଇସା ଦେ, ପଇସା ଦେ, ପଇସା ଦେ। ହଁ,
କେତେ ପଇସା ଦେଇଛି କେଜାଣି, ମୁଁ ଆଉ କିଛି ଗଣିନି। ମୁଁ ଖାଲି
ଦେ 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 ଦେ। ହଁ ଶୁଣୁ, ୟା ପରଠୁ ତୁ ଆଉ ରୋଗୀ ହେବୁନି।
ହଁ ଆଉ
ମୋତେ ସନଷ୍ଟ୍ରୋକ୍ ମାରିବ, ତୁ ମୋ ସାଙ୍ଗ, ଏ ତୁ ହେଲୁ ଗାଁ ବାଲା, ଏ ବାହାର ଲୋକ। କ'ଣ ପାଇଁ କଥା କ'ଣ?
ନା ନା ନା,
ନା ନା ନା। ହଁ, ଏ ଝିଅ ଦେଖିଲେ ଅନେଇଛି ସତେ ଯେମିତି ସେ ଗୋଟେ ତାର ଗିଳିବୁ ନା କ'ଣ ତାକୁ ବି? ହଁ, ତା ହାତରୁ ଖାଇବି, ତା ହାତରୁ ତାକୁ ଖାଇ ଦଉନୁ।
ହଉ ଛାଡ଼ ଛାଡ଼, ଆଜି ଦିନଟା ହେଇଯାଉ। ଛାଡ଼, କାଲି ମିଳିଗଲା। ସବୁଦିନ କ'ଣ ସେମିତି ଝିଅ ମିଳିବ? ଛାଡ଼।
ହଉ, ଇଏ ହେଲା ଯା, ତୋ ଭୁଲ ପାଇଁ କଟିଛି ପଇସା, ନେ।
କ'ଣ ଏବେ କ'ଣ ବାତ ମାରିଦେବ ମତେ ଏମିତି ହେଲା ବେଳକୁ?
କ'ଣ ଯା ବାତ ମାରିଦେ।
ଶୁଣ ଶୁଣ ଶୁଣ
ଆଉ କେବେ ଏମିତି ସେମିତି କରିବୁନି। ଆମ ଲକ୍ଷ୍ୟ ହେଉଛି ପଇସା। ଖାଇ ପିଇକି ପୁରା ରେଷ୍ଟ କରିକି ପଇସା ଧରିକି ଆସିବୁ।
ଶୁଣେ, ଏଇ ଯୋଉ ମାର୍କେଟ ନାଇଁ କି, ଏଇଟା ରୁଚିକା ମାର୍କେଟ ବୋଧେ।
ହଁ, ଏଇଟା କି ଏ ହଁ,
ହଁ ଭାଇ, ରୁଚିକା ଭେରାଇଟି। ଶୁଣେ, ଏଇଠି କିଏ ଆସିବ, ତୁ ରେଡ଼ି ଥା, ସେ ଦୋକାନ ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ପଳେଇଲି।
କ'ଣ ଏଇଠି କରିଦେବୁ?
ହଁ,
ହଁ, ଆଉ ଶୁଣୁ, ସେ ଝିଅ ପିଅ ନାଁରେ ଯଦି ପଡ଼ୁ ତ ମୁଣ୍ଡ ଗଣ୍ଡି ଅଲଗା କରିଦେବି ପୁରା।
ନା ନା, ତୁ ମୋତେ ଛାଇ ଜାଗା ଦେଖି ନେବୁ ହେଲା।
ଛାଇ ଜାଗା ରଖି ତ ଚଲଙ୍ଘା ଖାଇବା ଦେବି।
ଏଇଠୁ ଆରମ୍ଭ ଷ୍ଟାର୍ଟ କଲି।
ମୁଁ ଯାଉଛି, ଆସୁଛି।
ଏଇଠୁ କିଏ ଆଉଛି ନା କ'ଣ?
ହଁ ଶୁଣୁ, ମୁଁ ଯାଉଛି, ଲୁଚି ଗଲି, ମୁଁ ଡାକିଲେ ମୁଁ ସାଙ୍ଗେ।
ଆରମ୍ଭ, ତୋ ପାଖ ଥିବୁ, ଡେରି କରିବୁ, ସାଙ୍ଗେ ସାଙ୍ଗେ ଆସିବୁ, ଛାଇକି ନେବୁ।
ଏ ମା, କିଏ ଗୋଟେ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ହଁ ହଁ, ଏ କ'ଣ ହେଲା ଗୋଟା?
କଣ ହେଲା?
ଏ ବାବା, ଏଇ କିଏ ରେ ବାପା? ଓହୋ, ବୁଝିଲୁ ବା, ମୁଁ ପୁରା ଜାଣିଛି ଏ ଲୋକମାନେ ଯୋଉ ରେଟ୍ରେ ଗଛ କାଟୁଛନ୍ତି ସମସ୍ତେ ଅଂଶୁଘାତରେ ପଡ଼ୁଛନ୍ତି। ଦେଖୁନୁ କାଲିକା ଘଟଣା, ସେ ଲୋକଟା ପଡ଼ିଗଲା।
ହଁ ଦେଖ, ଆରେ କଣ ହେଲା?
ସେ ଆଉ କ'ଣ ଦେଖିବା। ଏଇ ବାବା, କିଏ କୋଉଠି ଅଛ ରେ? ଏ ଭାଇ, ଏ ବାବା, ଆରେ ଚାଲି ଆସ ରେ।
ଭାଇ ଟିକେ ଶୁଣ, ଏଠି କଣ ହେଲା ଦେଖ।
ଦେଖିଲୁ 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 ବାବା, କ'ଣ ହେଇଗଲା? ଏ ଓହୋ, କୋଉଠି ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ଏ ଲୋକଟାକୁ।
ତମର କିଛି ମନେ ପଡୁନି ଜେଜେ?
ଆଁ?
ଆକୁ ମନେ ପଡୁନି? କାଲି ବା ଇଏ ଆମ ଘରେ ପଡିଥିଲା, ଏଇ ହିଁ ପଡିଥିଲା ଏଇ।
ହଁ।
ହଁ।
ହେ ଭଗବାନ, କାହିଁକି ଭଗବାନ ଏ ଲୋକଟାକୁ ଏତେ ରୋଗ ଦଉଛନ୍ତି? ହାଁ, ଆଜି ବି ତା ଦେହ ଖରାପ ହେଇଛି ଖରାରେ।
ରୁହ ମ ଜେଜେ, ଲାଜ ଲାଗୁନି ଟିକେ? ତମର କିଛି ମନେ ପଡୁନାହିଁ।
ହାଁ? କଣ ମନେ ପଡୁନି?
କାଲି ମୁଁ ଆକୁ ବରମୁଣ୍ଡା ଇଏରେ ବସେଇକି ବସଷ୍ଟାଣ୍ଡରେ ଆଇଲି ଟି।
ହଁ।
ଓ ପାଣି ଦେଲି, ଖାଇବା ଖର୍ଚ୍ଚ ଦେଲି, ସବୁ ଦେଲି, ଗାଡ଼ିରେ ବସେଇଲି। ସିଏ ଆଜି ଯାଇ ସକାଳୁ ମାଲକାନଗିରିରେ ପହଞ୍ଚିବ ବୋଲି। ସିଏ ସାଙ୍ଗେ ସାଙ୍ଗେ କଣ ଆସିକି ପୁଣି ଆସି ପହଞ୍ଚିଗଲା?
ହଁ। ସତ ତ?
ଠକଟା ସେ।
ହଁ।
ତମକୁ ଠକି ଦେଇଛି।
ମତେ ଠକି ଦେଇଛି?
ହଁ।
ଆ?
ଦେଖ ଜେଜେ, ତମକୁ କେହି ଠକି ନାହାନ୍ତି, ଏଇ ହିଁ ତମକୁ ଠକିଛି।
ହଁ, ଇଏ ନଟବର ପ୍ରଧାନକୁ ଇଏ ନାଟ ଦେଖାଉଛି।
ବାଡଉନ ଧରିକି କାଇଁ ଗୋଟେ ରଖିଛ ମ?
ଇଏ ଠକ ମୁଁ ଛାଡ଼ିନି, ଏଇ ରୋଲ ବାଡେଇ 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 ପୁରା ପିଠି ଭାଙ୍ଗିଦେବି।
ଭଲ ହେଇଛି।
ମତେ ତୁ ଠକଉଛୁ, ମତେ ତୁ ଠକଉଛୁ, ମତେ ତୁ ଠକଉଛୁ।
ଏ ମଉସା, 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 ରହିଯାଆନ୍ତୁ ମଉସା, ଭୁଲ ହେଇଗଲା ମଉସା।
ଏ ବାପା,
ଏ ମଉସା, ଏ ଝିଅ ହଉଛି କେତେ?
ତମେ ଠିକ ଟାଇମରେ ଆଇଛ।
ଶୁଣୁ, ତୁ ବୁଝୁନୁ, ଏଇ ଲୋକଟାକୁ ଆମେ କେତେ ଦୟା ଧର୍ମ ଦେଖେଇ କାଲି ଆମେ ନେଇକି ଯାଇଥିଲେ, ଭଲ କରିଥିଲେ, ଜାଣିଲୁ କି?
ହଁ। ହଁ।
ଆଜି ପୁଣି ଏ ପାଖାନା କାଢୁଛି, ନାଟ ଦେଖଉଛି।
ଦେଖ।
ଇଏ ନଟବର ପ୍ରଧାନ ନାଟ ଦେଖ ତ ଦଉଛି ର ଆଇଷ ଠେଙ୍ଗ
ଏ ମଉସା, ମଉସା, ଭୁଲ ହେଇଯାଇ, ତାକୁ ଛାଡ଼ିଦିଅ ମଉସା, ମୁଁ ତା ପାଇଁ ଭୁଲ ମାଗୁଛି, ଏ ତାକୁ ଛାଡ଼ିଦିଅ ମଉସା।
ବେଶୀ ଆଉ। ଶୁଣୁ ଶୁଣୁ ବାପା, ବାପା, ଏଇଠି ଶୁଣୁ ଶୁଣୁ, ତୁ ତ ଭଲ ପିଲାଟା,
ତମେ
ଆଜ୍ଞା।
ତୁ କାହିଁ ୟା ପାଇଁ ଭୁଲ ମାଗୁଛୁ? ଏଟା
ସେ ପୁରୁଷ ନୁହଁ, ମହାପୁରୁଷ।
ହଁ, ଆରି ପାଇଁ ତୁ ତ କାଲି ନୂଆ ଜୀବନ ପାଇଲୁ।
ତୁ କାଇଁ ପାଟି କରୁଛୁ ମ?
ହଁ ବାବା, ହଁ ହଁ,
ତମେ କାଇଁ ଭୁଲ ମାରୁଛ ଟିକେ ଦେଖେ।
ଏ ମଉସା, କଣ କହିବି, ଇଏ ସିଏ ମୁଁ ମିଶିକି ଏଇ ସବୁ ନାଟକ କରୁଛୁ।
ଏ କେତେ ଟଙ୍କା?
ହଁ,
ହଁ
ଏ ମଉସା, ସିଏ ମୋର ଭୁଲ ହେଇଗଲା ମଉସା, ମୋ ବାପା ରାଣ, ମୋ ମା ରାଣ, ମୁଁ ଆଉ କେବେ ଏମିତି ଭୁଲ କରିବିନି।
ତୁ ବି ସେଇଥିରେ ଅଛୁ ନା ଆରମ୍ଭ କରିକି?
ଏ ମଉସା, ଏ ଭୁଲ ଆଉ ହବନି।
ହଁ, ତୁ ଯାହା ଭୁଲ କରିବା କଥା କରିସାରିଲୁଣି।
ମଉସା, ତମ ନାତୁଣୀ ରାଣ ଖାଇ କହୁଛି, କିଛି କହିବିନି ଆଉ କିଛି।
ଏ ଶୁଣୁ, ତମେ ଦି ଜଣ ଇଏ ନଟବର ପ୍ରଧାନ ବହୁତ ନାଟ ତାମସା ଦେଖେଇଲ, ଚୁନା ଲଗେଇଲ, ଆଉ ନୁହେଁ। ଆରେ ତତେ ବି ଦଉଛି।
ଇଏ ମଉସା ଆଇଲେ, ମଉସା ଇଲା ବୋଲେ, ଇଏ ମଉସା, ଇଲା ବୋଲେ, ଏ ମଉସା, ଭୁଲ ହେଇଗଲା ମଉସା।
ଆଉ ହଁ
ରୁହ ମା, ଲାଜ ନାହିଁ ମ ଗୋଟେ।
ଥାଉ, ଏଟା ପୋଲିସରେ ଦବା ସେଇ ଠକଙ୍କୁ।
ହଁ, ଏଇ ତମରି ମାନଙ୍କ ଠକ ପାଇଁ ଲୋକମାନେ କାହାକୁ ବିଶ୍ୱାସ କରୁନାହାନ୍ତି କି ସାହାଯ୍ୟ ବି କରୁନାହାନ୍ତି।
ହଁ, ଭିକାରୀ ମଧ୍ୟ ଭିକ ଦେବେନି ଏଇଭଳିଆ ଠକାମି କଲେ, ବୁଝିଲ?
ଆଉ କୌଣସି କାମ କଲେ ହୁଅନ୍ତାନି, ଏଇ ଠକ କାମ କରୁଛ ଏଠି। ତମରି ପାଇଁ ଲୋକମାନେ ଘରେ ବସିକି ବନ୍ଦ କରି କବାଟ ଦେଇକି ବସୁଛନ୍ତି, ଏଇ କେତେଟା ଲୋକଙ୍କ ପାଇଁ, ତମରି ଭଳି କେତେଟା ଲୋକ।
ଆଉ କରିବୁନି, ଆଉ କରିବୁନି।
ଆଉ କରିବୁନି? ଆଗରୁ କାଇଁ କରୁଥିଲ?
ନାଇଁ, ଆଉ କରିବୁନି ମଉସା, ଆଉ କରିବି, ଥରଟା ଛାଡ଼ିଦିଅ ମଉସା, ଆଉ କରିବୁନି।
ଆଉ
କଣ ଛାଡି ଦିଅ ଯେ?
ଆଦୁଣି କଣ କରିବା, ଏମାନେ ଛାଡ଼ିଦବା ନା ପୋଲିସରେ ଦବା?
ହଉ, ଛାଡି ଦିଅ, କଣ କରିବା?
ହଁ,
ଏଇଭଳିଆ ଠକଙ୍କ ପାଇଁ କଣ ହଉଛି? ଯୁଗଟା କଣ ଥିଲା, କଣ ହେଲା?
ଠିକ କଥା କହିଲୁ ନାତୁଣୀ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ?